ଘର ଚଞ୍ଚଳ ଜଣାଣଙ୍କର ଚଣ୍ଡୀ ବରଦାନ ଚିତ୍ତ ଶବ୍ଦ ଜ୍ଞାନ ହେ ବିନ ଯୋଗୀ ଅଖିତର।
କଲେ ବରୁଣ କପିଳାସ କନ୍ଦେ ଈଶ୍ୱର ପାର୍ବତୀ ତ ଅଛନ୍ତି କରିଣ। ବୋଇଲେ ସେବକ ହେଲେ ଯାଉଛୁ ଆନନ୍ଦ ଚିତେ ଖଟାଙ୍ଗ ଧରଙ୍କ କାମନା ଅଟଇତ ବୁଲିବୁ ଆମ୍ଭେ ଜଗତ। ଗଞ୍ଜି ନହିବ ଯେ ବହନ ଯିବ ଗୃହରେ ପ୍ରବେଶ ହେବ ଗଣିତି ନିହାତ ଦ୍ୱାର ମୁଖ ଛାଡ଼ିତ ଗୋମୟ ମୁଦ୍ରିକା ଦବ। ଗଙ୍ଗନ ହୋଇବ ଯେ ହାସ୍ୟ କରିବ ମନ ଚଞ୍ଚଳ ରହିବ ଈଶ୍ୱର କାମନ ଭକ୍ତିର ଭାବନା ଯେ କାଳୀକୁ ଲୟ କରିବ।
ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଭଜ, ଶ୍ରୀ ଶ୍ରୀ କାଳୀ ମାଇ କି ଭଜ।
ଆଣି ଥୋଇବ ଧନ ରହିବ ପତ୍ରରେ ବିଜେ ଚାଉଳ ଦୁବ ବର କୋଳି ପତ୍ରକୁ ଥୋଇବ ତ ଥିବ ନାରୀ କୂଳ। ଚଞ୍ଚଳ କୁମ୍ଭ ଆଣି ଥୋଇବ ଘଟ ଥିବ ପୂର୍ଣ୍ଣ ହୋଇ ଚ୍ୟୁତ ପତ୍ର ଡାଳ ତାର ମୁଖେ ଥିବ ତ ଘଟ ଥିବ ପୂର୍ଣ୍ଣ ହୋଇ। ଚନ୍ଦ୍ର ପୁଣ ହୋଇ ତକ୍ଷଣ ହେ ଈଶ୍ୱର ଲୟ ରଖିବ ମନସ୍କାମନାକୁ ସିଦ୍ଧ ହୁଅ ବୋଲି ତ ଚିତ୍ତେ ଭାବନା ରଖିବ।
ଶ୍ରୀ ଶ୍ରୀ କାଳୀ ମାଇ କି ଭଜ, ଶ୍ରୀ ଶ୍ରୀ କାଳୀ ମାଇ କି ଭଜ।
ଜାଳିଆ ନଳ ଘୃତ କେବଳ ମାଟି ଦୀପାବଳି ଥିବ ଯେତେବେଳେ ପାଟ ଗୁପ୍ତା ବନ୍ଦାଇବ ତ ସର୍ବେ ହୁଳା ହୁଳି ଦବ। ହର ପୂର୍ବ ଦିଗର ହେ ପାହାଡ଼ା ପରେ ବିଜୟ ଝଟତିରେ ପାଟ ଦଣ୍ଡକୁ ବନ୍ଦିବ ତ ସର୍ବେ ହୁଳା ହୁଳି ଦବ। ଲୟ କରିନ କାଳୀକୁ ପୁଣ ବନ୍ଧାଇ ବସିବ ଚିତେ ନିଜେ ପଞ୍ଚେଶ୍ୱର ପୁଣି ରହିଛନ୍ତି ତ ତାଙ୍କୁ ବନ୍ଦନା କରିବ।
ଶ୍ରୀ ଶ୍ରୀ ଗୁପ୍ତେଶ୍ୱରଙ୍କୁ ଭଜ, ଶ୍ରୀ ଶ୍ରୀ କାଳୀ ମାଇ କି ଭଜ।
ଡାକି ଲଇବ ଯେ ହାସ୍ୟ କରିବ ମନ ଚଞ୍ଚଳ ରହିବ ଅପୁତ୍ରିକ ମାନେ ଏ ବ୍ରତ ଆରମ୍ଭ ଧନ ଜନ ବୃଦ୍ଧି ହେବ।
ଶ୍ରୀ ଶ୍ରୀ ମା କନକଦୁର୍ଗାଙ୍କୁ ଭଜ।
କଣ ସୁନ୍ଦର ପାର୍ବତୀ ବର ହେ ଅଛନ୍ତି ବିଜେ କରି ନ ଟିକେ ଭଣେ ଯୋଗୀ ହେ ଟିକେ ଭଣେ ଯୋଗୀ କାଳୀ ପାଦେ ତ ଅଛି ଲୟ ଲଗାଇନ।